ପାକିସ୍ତାନୀକୁ ପାଣି ପିଆଇଥିଲେ 300 ଭାରତୀୟ ମହିଳା। ଚାରିଥର ଯୁଦ୍ଧରେ ପରାସ୍ତ ପରେ ବି ଏବେ ମୁହଁଟାଣ ପାକିସ୍ତାନର। ପହଲଗାମ ପ୍ରତିଶୋଧ ପାଇଁ ପ୍ରସ୍ତୁତ ହେଉଛି ଭାରତ। ହାଇ ଆଲର୍ଟରେ ରହିଛନ୍ତି ବାୟୁସେନା। ଆକ୍ରମଣ ପାଇଁ ପ୍ରସ୍ତୁତ ସରିଛି ଫ୍ରାନ୍ସରୁ ଆସିଥିବା ରାଫେଲର ଯୁଦ୍ଧ ବିମାନ। ପଞ୍ଜାବରେ ବ୍ଲାକଆଉଟ୍ ଅପରେସନ କରିଛି ସେନା। 2019 ସର୍ଜିକାଲ ଷ୍ଟ୍ରାଇକ୍ ଭଳି ଭାରତ ପାକିସ୍ତାନରେ ଥିବା ଆତଙ୍କୀ ଆଡ୍ଡା ଉପରେ ରାତିରେ ଆକ୍ରମଣ କରିପାରେ ବୋଲି କୁହାଯାଉଛି। ତେବେ ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ଏବେ ଅନେକ ଇତିହାସ ରହିଛି। ଥରେ କି ଦୁଇଥର ନୁହେଁ, ବାରମ୍ବାର ପାକିସ୍ତାନ ପରାଜୟର ସାମ୍ନା କରୁଛି। ଭାରତଠୁ ଚାରିଥର ଯୁଦ୍ଧରେ ହାରିଛି ସୈତାନ ପାକିସ୍ତାନ। ତଥାପି ମୁହଁ ଫୁଟାଣି କମୁନି। ଏତେ ବାରଣ ସତ୍ତ୍ୱେ ଭାରତକୁ ଦେଇ ଚାଲିଛି ଆଘାତ। ଭାରତ ବିପକ୍ଷରେ ଯୁଦ୍ଧ କରିବାକୁ ରହିଛି ତୟାର। ଖୋଲାଖୋଲି ଧମକ ଦେଇଛି ଓ ନାଲି ଆଖି ଦେଖାଉଛି। କିନ୍ତୁ ପାକିସ୍ତାନ ସେନା ବୋଧହୁଏ ଭୁଲିଯାଇଛି 1971 ମସିହାର କାହାଣୀ, ଯେଉଁଥିରେ ପାଣି ପିଆଇଥିଲେ 300 ଭାରତୀୟ ମହିଳା। ମହିଳାଙ୍କ ସାହସ ଆଗରେ ପରାସ୍ତ ହୋଇଥିଲା ପାକ୍। ତେବେ ସୂଚନା ରହିଛି, 1971 ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିଲା ଘମାଘୋଟ ଟକ୍କର। ଡିସେମ୍ବର 8ରେ ଗୁଜରାଟର ଭୁଜରେ ଥିବା ବାୟୁସେନା ଷ୍ଟେସନ ଉପରେ ଆକ୍ରମଣ କରିଥିଲା ପାକିସ୍ତାନ। 2 ସପ୍ତାହ ମଧ୍ୟରେ 35ରୁ ଅଧିକ ବିମାନ ଆକ୍ରମଣ କରାଯାଇଥିଲା। ବୋମା ରକେଟ ମାଡ଼ରେ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଥିଲା ରନୱେ। ତେବେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ପାଇଁ ରନୱେର ମରାମତି କରିବା ଥିଲା ବହୁତ ଗୁରୁତ୍ୱପୂର୍ଣ୍ଣ। ସଙ୍କଟରେ ପଡ଼ିଯାଇଥିଲା ଭୁଜ ବାୟୁସେନା ଷ୍ଟେସନ କମାଣ୍ଡର ଏବଂ ସ୍କ୍ୱାଡ୍ରନ ଲିଡର ବିଜୟ କୁମାର କାର୍ଣ୍ଣିକ। କାରଣ ହାତରେ ସମୟ କମ୍ ଥିବାରୁ ରନୱେ କାମ ସାରିବା ଥିଲା ଅସମ୍ଭବ। ଏମିତିକି ବାୟୁସେନା, ବିଏସ୍ଏଫ୍ ପାଖରେ ପର୍ଯ୍ୟାପ୍ତ ସୈନିକ ବି ନଥିଲେ। ଏତେ ବଡ଼ ସଙ୍କଟକୁ ପାର କରିବା ପାଇଁ ଆଗେଇ ଆସିଥିଲେ ମାଧପୁର ଗାଁର 300 ସାହସୀ ମହିଳା। ଅଣ୍ଟାରେ ଲୁଗା ଭିଡ଼ି ଶତ୍ରୁଙ୍କୁ ମାତ୍ ଦେବାକୁ ସେନା ସହ ମିଶି ଆରମ୍ଭ କରିଥିଲେ ଅପରେସନ। ରାତାରାତି ସେନା ସହ ମିଶି ରନୱେ ମରାମତି କରିଥିଲେ। ସିମେଣ୍ଟ ମୋଟାର ଯୋଗାଣଠାରୁ ଆରମ୍ଭ କରି ରନୱେକୁ ମରାମତି କଲେ। ମହିଳାମାନଙ୍କ ପ୍ରୟାସରେ 3 ଦିନ ମଧ୍ୟରେ ଭାରତୀୟ ବାୟୁସେନାର ଯୁଦ୍ଧ ବିମାନଗୁଡ଼ିକ ସେଠାରେ ଅବତରଣ କରିଥିଲା, ଯାହାକୁ 1965 ଯୁଦ୍ଧର ପର୍ଲ ହାର୍ବର ପରିସ୍ଥିତି ବୋଲି ବିବେଚନା କରାଯାଏ। ତେବେ ରିପୋର୍ଟ ଅନୁସାରେ ମହିଳାମାନେ ସେମାନଙ୍କର ପିଲାଙ୍କ ଚିନ୍ତା ନ କରି ବାୟୁସେନାକୁ ସାହାଯ୍ୟ କରିଥିଲେ। ସବୁଜ ଶାଢ଼ୀ ପିନ୍ଧିଥିଲେ, ଯାହା ପାକିସ୍ତାନୀ ବାୟୁସେନା ସହଜରେ ଦେଖିପାରିନଥିଲେ। ଆକ୍ରମଣ ସମୟରେ ବୁଦା ଭିତରେ ଅତି ସହଜରେ ଲୁଚି ରହୁଥିଲେ ସେମାନେ। ରନୱେ ମରାମତି ହେବା ମାତ୍ରେ ଭାରତୀୟ ବାୟୁସେନାର ଲଢୁଆ ବିମାନ ଶତ୍ରୁକୁ ଆଗକୁ ବଢ଼ିବାରୁ ଅଟକାଇଥିଲେ। ଏହା ସହ ପ୍ରତି ଆକ୍ରମଣ କରି ପାକିସ୍ତାନୀ ସେନାର ଭାଙ୍ଗି ଦେଇଥିଲା ମନୋବଳ। ଡିସେମ୍ବର 3 ତାରିଖରେ ଆରମ୍ଭ ହୋଇଥିଲା ଏହି ଯୁଦ୍ଧ। ଡିସେମ୍ବର 16 ତାରିଖରେ ପାକିସ୍ତାନୀ ସେନାର ଆତ୍ମସମର୍ପଣ ସହିତ ହୋଇଥିଲା ଶେଷ। ତେବେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ମଧ୍ୟ ଭୁଜର ଏହି ମହିଳାଙ୍କ ଶକ୍ତିକୁ ସ୍ୱୀକାର କରିଥିଲେ। ସେ ମାଧା ଗାଁକୁ ଯାଇ ଏହି ମହିଳାମାନଙ୍କୁ ଉପହାର ଦେଇ ସମ୍ମାନିତ କରିଥିଲେ। 2018 ମସିହାରେ ଏଠାରେ ଏକ ବୀରଙ୍ଗନା ସ୍ମାରକୀ ନିର୍ମାଣ କରି ମୋଦି ସରକାର ସେହି ମହିଳାମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତେବେ ଏହି କାହାଣୀ ଉପରେ ଏକ web series Bhuj the Pride of India ବି ନିର୍ମିତ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।